ଦେଇଦେବ। ସାଙ୍ଗମାନେ, ଟାଇମ୍ ଆସିଗଲାଣି ତ 5ଟା 15, 5ଟା 15। ସାଙ୍ଗମାନେ, ଶୀତ ଲାଗିଲାଣି, ସାଲ ଘୋଡ଼େଇନା ବସିଛି। ଏପଟେ ଭାତ ବସିଛି। ଚଷମା ବି ଲଗେଇ ଦେଇ ଯାଇଥିଲ, କୋଉଠି ଲଗେଇଲ ଏଟା? ଏଠି ତ ଲଗେଇନି, ଯାଉନି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା, ସ୍ନେହ, ସଦା ଆଶୀର୍ବାଦ ସବୁ ଥାଉ। ତ ଆପଣମାନେ ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ବହୁତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ, ଜୟ ଜଗନ୍ନାଥ କୃପାରୁ ତ ମୋ ପରିବାର ସମସ୍ତେ ସୁସ୍ଥରେ ଅଛନ୍ତି, ଭଲରେ ଅଛନ୍ତି। ଆଉ ଆପଣମାନେ ସେମିତି ସୁସ୍ଥରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ କାଲିର ବ୍ଲଗ୍ରେ କହିଥିଲି, ଆପଣମାନଙ୍କୁ ସେୟାର କରିଥିଲି, ତ ଭାଇ କାହା ଗାଁକୁ ଯାଉଛନ୍ତି, କାହାକୁ ଦେଖା କରିବା ପାଇଁ? ତ ମାଆକୁ ଦେଖା କରିବା ପାଇଁ ଯାଉଥିଲେ। ତ ମୁଁ କହିଲି କିଛି ଭିଡ଼ିଓ ଯେଉଁ କରିକି ଆଣିବ, ତ ନ କଲେ ମୋତେ ଲାଜ ଲାଗୁଛି। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିପାରୁଥିବେ ଆଜି କରିବି। ହଉ, ମାଆଙ୍କୁ ମାନେ ମୋ ଶାଶୁକୁ ଦେଖିବା ପାଇଁ ଯାଇଥିଲେ, ତ ଦେଖିକି ଆସିଲେ। ଆଉ ଆସିଲା ଆସିକି କାଲି ହେଲା, ମୁଁ ଭିଡ଼ିଓ ବି କରିଛି। କାଲି ଆସିଲା ବେଳକୁ ହେଲା 5:30, 45 ହେଇଗଲା। ତ ଏଠୁ ବାହାରିକି 9:30ରେ ଗଲେ ନା। ଆଉ ସେମିତି ଆପଣମାନେ ବ୍ଲଗ୍ଟି ଦେଖନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ କାଲି ଯେଉଁ ଭିଡ଼ିଓରେ ମାନେ ଭିଡ଼ିଓ ପକାଇଥିଲି, ତ ଭାଇ ଯାଇଥିଲେ ଗାଁକୁ। ତ ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ବି କହିଦେଇଥିଲି, ତ ମାଆଙ୍କର ଦେହ ଖରାପ ଅଛି, ମାନେ ପଡ଼ିଯାଇଥିଲେ। ପଡ଼ିଯାଇଥିଲେ ଯୋଗୁଁ ଟିକେ ଚାଲି ପାରୁନାହାନ୍ତି। ଆଉ ତ ମେଡ଼ିକାଲ ନିଆଯାଇଥିଲା। ମେଡ଼ିକାଲରୁ ଆସିଲା ପରେ ଏବେ ଟିକେ ମାନେ ଜ୍ୱର ପୁଣି ହେଇଯାଇଛି। ଭାଇ କାଲି ଯେଉଁ ଦେଖି ଯାଇଥିଲେ, ଜ୍ୱର ହେଇଯାଇଛି। ତାପରେ ମେଡ଼ିସିନ ପତ୍ର ଖାଉଛନ୍ତି। ତ ଆଜିକାଲି ମାନେ ବୟସ ହେଇଗଲା ମାନେ ଅଟୋମେଟିକ୍ ସବୁ ଜିନିଷ ବାହାରିବ। ତ ଆଜିକାଲି ବୟସ ନହେଲେ ବି ଛୋଟ ଛୁଆମାନଙ୍କର ବି ବାହାରି ପଡ଼ୁଛି, ଏମିତି କିଛି କଥା ନାହିଁ। ଆଉ ଏବେ ତ ଯାଇଥିଲେ, ମୁଁ କାଲି ପଚାରିଲି, ପଚାରିକି ବୁଝିଲି ତ ଭାଇଙ୍କୁ କହିଲି କେମିତି କ'ଣ ଯେଉଁ ମାଆଙ୍କ ଦେହ? କହିଲେ ନାହିଁ, ଟିକେ ଏବେ ମାନେ ଚାଲି ଟିକେ ଟିକେ ବାଡ଼ି ଧରିକି ଚାଲୁଛନ୍ତି। ଆଉ ତ ସାଙ୍ଗମାନେ, ଇଏ ହେଉଛି କଥା। ଭାଇ ମୁଁ ନିଜେ କହିଲେ, ନିଜେ ତୁମେ ଟିକେ ଭିଡ଼ିଓ କରିକି ଆଣିବ ନା। ସେ ଭିଡ଼ିଓ କରିଲେନି, କହିଲେ ମୋତେ ହେରା ନାଜ ଲାଗୁଛି। ଆପଣମାନେ ତ ଜାଣିପାରୁଥିବେ, ବ୍ଲଗ ଦେଖୁଥିବେ ସତ, କେତେବେଳେ ଆସିଲେ କେତେବେଳେ ଆସୁନାହାନ୍ତି, ତ ଆଉ ଭିଡ଼ିଓ କରିକି କ'ଣ ଆଣିବେ? ହଉ, ଆପଣମାନଙ୍କୁ ଏଇ କଥାଟା ମୁଁ କହିଦେଲି। କାଲି ପକେଇଥିଲି ଯେହେତୁ ଭିଡ଼ିଓଟା, ଆଜି ମୁଁ କହିଦେଲି। ଆଉ ସମସ୍ତେ ଛୁଆମାନେ ସମସ୍ତେ ସୁସ୍ଥରେ ଅଛନ୍ତି। ତ ଆଉ କ'ଣ କହିବି ଆପଣମାନଙ୍କୁ? ଦେଖନ୍ତୁ, ଏ ହେଉଛି ନାଲି ଚା। ଦେଖନ୍ତୁ, ଆଜି ନାଲି ଚାରୁ ବ୍ଲଗ୍ଟି ଷ୍ଟାର୍ଟ ସାଙ୍ଗମାନେ ହେଉଛି। ତ ଆଜି ହେଲାଣି ଟାଇମ୍ 9ଟା 13। ମୁଁ ସକାଳ 8ଟାରେ ଚା ପିଏ, ଆଜି 9ଟା 13 ହେଲାଣି ସାଙ୍ଗମାନେ। ତ ମୁଢ଼ି ଯୋଡ଼ିଏ ବି ସାଙ୍ଗମାନେ ନାହିଁ ନା ଘରେ। ପୁରା ଲେଟ୍ ହେଇଗଲାଣି ମୋ ଚାହା ପିଇବାରେ ସାଙ୍ଗମାନେ। କ'ଣ ପାଇଁ ଲେଟ୍ ହେଇଗଲାଣି ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ଆଜି ମୁଁ ବଡ଼ି ପକାଉଥିଲି, କଖାରୁ ବଡ଼ି, ତ ସେଉ ଦୁଇଟା ଦେଖନ୍ତୁ। ମୁଢ଼ି ଯେହେତୁ ନାହିଁ, ସେଉ ଆଉ ବିସ୍କୁଟ ଦୁଇଟା ଚା ପିଇଦେବା। ଆଉ ସାଙ୍ଗମାନେ, ଆମର ଯେହେତୁ ଗୋଟେ ଅଭ୍ୟାସ, ଚା ପାଣି ପିଇଲେ ମୁଣ୍ଡ ବିନ୍ଧେ। ଆଉ ଯେତେ ଟାଇମ୍ ହେଲେ ବି ମୁଁ ଠାକୁର ପୂଜା ନ ସରିଲେ ମୁଁ କିଛି ପାଣି ଟିକେ ପିଇବିନି। ସାଙ୍ଗମାନଙ୍କୁ ମୁଁ ଦେଖିଦେଉଛି, ଦେଖନ୍ତୁ। ସାଙ୍ଗମାନେ, ମୁଁ ଆସିକି ବସି ପଡ଼ିଲି ତ ଖରାରେ। ଦେଖନ୍ତୁ, ଏପଟୁ ଟିକେ ଖରା ଆସୁଛି। ଯେହେତୁ ମୋ ସାଙ୍ଗମାନେ ମୁଁ ଖରାରେ ବସିଛି, ତ ଏଠି ମାନେ ଚା ପିଇକି ଆସିକି ଏଠି ବସି ପଡ଼ିଲି, ବ୍ଲଗ୍ଟା ଆରମ୍ଭ କରିଦେଲି। ତ ସାଙ୍ଗମାନଙ୍କୁ କହିଦେଉଛି, ପାଣି କଖାରୁ ଆପଣମାନେ କେଉଁ କେଉଁ ବାରେ କାଟନ୍ତୁନି। ତ ହେଉଛି ମଙ୍ଗଳବାର, ରବିବାର, ଶନିବାର କାଟିବେନି କେବେ ପାଣି କଖାରୁ ବଡ଼ି ପକାଇବା ପାଇଁ। ତ ବୁଧବାର ଦିନ ଆଉ ହେଉଛି ସୋମବାର ଦିନ, ଆଉ ବୁଧବାର, ସୋମବାର, ଶୁକ୍ରବାର, ଏଇ ତିନିଟା ବାର କାଟନ୍ତୁ। କାଲି ମୁଁ ଶୁକ୍ରବାର କାଟିଥିଲି, କିନ୍ତୁ ଆଜି ପକେଇଲି। ସାଙ୍ଗମାନେ, ଏମିତି ହେଉଛି କଥା। ଆଉ ଯେଉଁ ଭଉଣୀମାନେ ଜାଣିନଥିବେ, ମୁଁ ଏଇଟା କହିଥିଲି। ଆଉ ସମସ୍ତେ ତ ସେମିତି ଜାଣିଥିବେ, ତ ମୁଁ କହିଦେଉଛି। ଆଉ ତ ଏଠି ଦେଖନ୍ତୁ ବାଡ଼ିରେ, ତ ଏପଟେ ଖାଲି ସିମ ଗଛ ଆଉ କଲରା ଗଛ ଲାଗିଛି। ଏଠି ମୁଁ ବସିକି ଭିଡ଼ିଓ କରୁଛି ସାଙ୍ଗମାନେ। ତ ଆଉ ସକାଳୁ ସକାଳୁ ସାଙ୍ଗମାନେ ଆଉ ବଡ଼ି ପକେଇଲା ଆସିକି ଭିଡ଼ିଓଟା ମୁଁ କରିପାରିଲିନି, କାରଣ ଗୋଟେ ଶୀଘ୍ର ଶୀଘ୍ର ପୁଣି ଗାଈ ବାଛୁରୀଟାକୁ ଖତ ମତ ପକାଯିବ। ତାପରେ ଆପଣମାନେ ତ ଜାଣିପାରିଥିବେ, ଭାଇ ଯାଉଛନ୍ତି ଡ୍ୟୁଟି, ତ ତାଙ୍କ ନାଗି ପୁଣି ଭଜା ପୂଜା କରିବା ପାଇଁ ମୋତେ ପଡ଼ିଲା। ତ ଏମିତି ଆଉ ସକାଳୁ କିଛି ବି ବନେଇଥିଲି, ଆପଣମାନଙ୍କୁ କହିଦେଉଛି। 9ଟା, ଆଜି 9:30 ହେଲାଣି। ତ କାଲି ବି 9:30ରେ ବ୍ଲଗ୍ ଷ୍ଟାର୍ଟ କରିଥିଲି ସାଙ୍ଗମାନେ। ଆଉ ହଉ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ଆଜି ସାଙ୍ଗମାନେ ହେଉଛି ଶନିବାର। ଶନିବାର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭାଇ ଭଉଣୀମାନେ, ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଜୟ ଜଗନ୍ନାଥ, ବାଏ ବାଏ।